ପତ୍ରିକା ଶୁଭପଲ୍ଲବର ଚତୁର୍ଥ ସଂସ୍କରଣରେ ପ୍ରକାଶିତ ଏକ କ୍ଷୁଦ୍ର କବିତା ବର୍ଷାର ଆଗମନରେ, ରଚନା କରିଛନ୍ତି ଶ୍ରୀନିବାସ ସାମଲ। ବର୍ଷା ଭିଜା ଦେହ ତୋର ଦେଖିଲେ ଶିହରଣ, ଆଉ ଛୁଇଁ ଦେଲେ କମ୍ପନ, ମିଶିଗଲେ ସେ ଦେହରେ ଅକସ୍ମାତ ମୋ ଦେହରେ ଘଟେ ବିସ୍ଫୋରଣ। ଘନ ଘନ ମାରୁଛି ବିଜୁଳି, ଘନ ଘନ ମାରୁଛି ବିଜୁଳି, ଝାପ୍ସା ଝାପ୍ସା ଆଲୁଅରେ ଦିଶେ ତ ଓଦା ମୁହଁ। ଝରକା ଦେଇ ପଶି ଆସେ ସେହି କୋହଲା ପବନ, ଝରକା ଦେଇ ପଶି ଆସେ ସେଇ କୋହଲା ପବନ, ଝଲସି ଉଠୁଛି ମୋ ମନ, ଝଲସି ଉଠୁଛି ମୋ ମନ। ଦେହ ଆଉ ବାହୁର ବନ୍ଧନେ ହଜିଯିବା ସପନର ସାଥେ, ତୁ ଥିଲେ ପାଖେ ମୋର, ଏ ବର୍ଷା ରାତି କେଡ଼େ ମିଠା ସତେ, ଏ ବର୍ଷା ରାତି କେଡ଼େ ମିଠା ସତେ। ଧନ୍ୟବାଦ।